ନମସ୍କାର। ଶ୍ରୀ ଗୋବିଜ୍ଞାନ ଓଡିଶା ପରିବାରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। କିଛି ରୋଗୀଙ୍କ ବର୍ତ୍ତମାନ କମ୍ପ୍ଲେନ୍ ହେଉଛି କି ତାଙ୍କ ପେଟ ସଫା ହେଉନାହିଁ। ବର୍ତ୍ତମାନ ଶୀତ ଋତୁ ଚାଲିଛି। ସେମାନଙ୍କର ଯେଉଁ ପ୍ରୋବ୍ଲେମ୍ ମୁଁ ଦେଖିଲି, ସେଇଠି ଗୋଟେ ଜିନିଷ ଅନୁମାନ କରିଛି କି ଖାଦ୍ୟ ହଜମ ନହେବା ଗୋଟେ ସାଧାରଣ କଥା ହେଇଗଲାଣି। ଏବେ ତାର ସମାଧାନ ଯଦି ଆମେ କହିବା, ଆମ ପାଖରେ ବହୁତ ବଢ଼ିଆ ସମାଧାନ ଅଛି, ସେଇଟା ହେଲା ନିମ୍ବ ପତ୍ର। କିନ୍ତୁ ନିମ୍ବ ପତ୍ରକୁ ସବୁ ଲୋକ କେମିତି ବ୍ୟବହାର କରାଯିବ ଜାଣିନାହାନ୍ତି। ନିମ୍ବ ପତ୍ରଟା ଯଦି ଆପଣ ଚୋବେଇକି ଖାଇବେ କିମ୍ବା ତାକୁ ଯଦି ଗ୍ରାଇଣ୍ଡିଙ୍ଗ କରିକି କିମ୍ବା ଶିଳରେ ବାଟିକି ଖାଇବେ, ତାହେଲେ ତାର ଯେତିକି ଲାଭ ମିଳିବା କଥା ସେତିକି ଲାଭ ଆପଣଙ୍କୁ ମିଳିନପାରେ। ହେଇପାରେ ଆପଣଙ୍କ ପେଟରେ ଏହା ହଜମ ହେବନି, ଗ୍ୟାସ୍ କରିପାରେ, ତ ବିଭିନ୍ନ ସମସ୍ୟା ହେଇପାରେ। କିନ୍ତୁ ଯଦି ତାକୁ ଆମେ ସିଝେଇକି ପିଇବା, ତାହେଲେ ଏହା ଅଧିକରୁ ଅଧିକ ଲାଭ କରିବ। ନିମ୍ବପତ୍ର ବିଷୟରେ ମୁଁ କିଛି କହି ରଖେ। ନିମ୍ବପତ୍ର ଗୋଟିଏ ଆଣ୍ଟିବାୟୋଟିକ୍ ଜିନିଷ, ଯେଉଁଟାକି ଶରୀରରେ ଯେତିକି ବ୍ୟାକ୍ଟେରିଆ କିମ୍ବା ଯେତେ ବି ଟକ୍ସିନ୍ ଅଛି ସେ ଜିନିଷକୁ ଶରୀରରୁ ବାହାର କରିବ, ବା ଯେତେ ବି ପ୍ରକାରର ଖରାପ ତତ୍ତ୍ୱ ରହିଯାଇଛି ଶରୀରରେ ଡିଟକ୍ସ କରିବ। ତେଣୁ ଯେତେବେଳେ ନିମ୍ବପତ୍ର ଆମେ ବ୍ୟବହାର କରିବା, ତାର ଗୁଣଧର୍ମ ବିଷୟରେ ଭଲ ଭାବେ ଜାଣିବା ଦରକାର। ନିମ୍ବପତ୍ରକୁ 7 ଦିନ ପର୍ଯ୍ୟନ୍ତ ହିଁ ବ୍ୟବହାର କରାଯାଏ, 7 ଦିନ ପରେ ବ୍ୟବହାର କରାଯାଏ ନାହିଁ, କାରଣ ଏହା ଶରୀରକୁ ଡ୍ରାଏ କରିବ। ଯେଉଁମାନଙ୍କ ନାକରେ ସିଙ୍ଘାଣି ବାହାରୁଛି କିମ୍ବା ଯେଉଁମାନଙ୍କର ଝାଡ଼ା କ୍ଲିଅର ହେଉନାହିଁ, ଯେଉଁମାନେ ଗୋଟେ ଚିକଣିଆ ଚିକଣିଆ ଲାଗିଯାଉଛି, ସେମାନଙ୍କ ପାଇଁ ନିମ୍ବ ପତ୍ରର ଯେଉଁ ସିଝା ନିମ୍ବ ପତ୍ର ବହୁତ ଉପକାରୀ। କିନ୍ତୁ ସେଥିପାଇଁ କ'ଣ କରିବେ ନା, ଆପଣଙ୍କୁ ଅଧିକରୁ ଅଧିକ ନିମ୍ବ ପତ୍ର ବ୍ୟବହାର କରିବ। 2 4ଟା 5ଟା କିମ୍ବା 10ଟା ଏମିତି ଖାଇଲେ କାମ ଦେବନି। ତାକୁ ଗୋଟେ ନିୟମ ଅଛି କି ଆଟଲିଷ୍ଟ ଆପଣଙ୍କ ଯେଉଁ ମୁଠା, 2 ମୁଠା ଯେତିକି ବି ନିମ୍ବ ପତ୍ର ଆସିବ, 2 ମୁଠା ଆପଣ ଅଧ ଲିଟର ପାଣିରେ ପକେଇକି ତାକୁ ଫୁଟେଇବାର ଅଛି। ଭଲ ଭାବରେ ସେଇଟା ଫୁଟିଗଲା ପରେ ତାକୁ ଆପଣ ପିଇପାରିବେ ଅଳ୍ପ ଉଷୁମ ଥିବା ଅବସ୍ଥାରେ, କିମ୍ବା ଅଧିକ ରେଜଲ୍ଟ ପାଇବା ପାଇଁ ହେଲେ ଗୋଟେ ଦିନ ତାକୁ ରଖିବାର ଅଛି। ପ୍ଲେନ୍ ଯେଉଁମାନଙ୍କର ପେଟ ବିଲକୁଲ ସଫା ହେଉନାହିଁ, ସେମାନେ ଗୋଟେ ଦିନ ମାନେ 24 ଘଣ୍ଟା ତାକୁ ରଖିଦିଅନ୍ତୁ। ରଖିଦେଲା ପରେ ସେଇ ପାଣିକୁ ଆପଣ ଖାଲି ପେଟରେ, ସେ ଯେଉଁ ଅଧ ଲିଟର ପାଣି ସେଇଟା ଯଦି ଅଣ୍ଟି ଯାଇଥିବ, ତାହେଲେ 1.5 ଗ୍ଲାସ୍ ପାଣିଟା ଆପଣ ପିଇବେ ସକାଳୁ ଖାଲି ପେଟରେ। ଦେଖିବେ ଆପଣଙ୍କର ପେଟ ସଫା ହେବ। ତା ସହିତ ଯେଉଁ ମଇଳା ପେଟରେ ରହିଯାଇଛି, ଯେଉଁଟାକି ମେନ୍ କାରଣ ଆପଣଙ୍କର ବିଭିନ୍ନ ପେଟ ରୋଗ, ଅର୍ଶ ବି ସେଇଟା ଭିତରୁ ଗୋଟେ ବଡ଼ କାରଣ, ସେ ସବୁକୁ ଠିକ୍ କରିବ ଏଇ ନିମ୍ବପତ୍ର। ବର୍ତ୍ତମାନ ଶୀତ ଋତୁ ପାଇଁ ବ୍ୟର୍ଥ ଔଷଧ ଏଇ ନିମ୍ବପତ୍ର। ତେଣୁ ଏ ଭିଡ଼ିଓ କରିବା ଉଦ୍ଦେଶ୍ୟ ଏଇଆ କି ଆମ ପାଖରେ ଏତେ ସୁନ୍ଦର ଔଷଧ ଅଛି, ତାକୁ ଆମେ ବ୍ୟବହାର କଲେ ଏବେ ଏଇ ଯେଉଁ ବିଭିନ୍ନ ପ୍ରକାର କୋଷ୍ଠକାଠିନ୍ୟ, ଅର୍ଶ, ଅମ୍ଳ ସମସ୍ୟା, ଏଇ ଯେଉଁ ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ ଆସୁଛି ବର୍ତ୍ତମାନ, ଏ ପ୍ରୋବ୍ଲେମରୁ ଆମେ ରକ୍ଷା ପାଇପାରିବା। ତେଣୁ ଏଇଟା କରନ୍ତୁ ଆଉ ନିଶ୍ଚିତ ଭାବରେ ଆପଣ ସୁସ୍ଥ ହେଇପାରିବେ, ଏଇଟା ମୋର ଆଶା। ଜୟ ଜଗନ୍ନାଥ।